ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ତୀର୍ଥକ୍ଷେତ୍ର ଅମରନାଥ ଗୁମ୍ଫାରେ ଅଘଟଣ। ବାଦଲ ଫଟା ବର୍ଷା ଯୋଗୁଁ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 40ରୁ ଅଧିକ ଲୋକ ନିଖୋଜ ଥିବାର ସୂଚନା ମିଳିଛି। ଅପରାହ୍ନ 5:30 ବେଳେ ବାଦଲ ଫଟା ବର୍ଷା ହୋଇଥିଲା। ଚାହୁଁ ଚାହୁଁ ପାଣିର ପ୍ରଖର ସ୍ରୋତରେ ତୀର୍ଥଯାତ୍ରୀମାନେ ଭାସି ଯାଇଥିଲେ। କେତେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଥିଲା। ଜଳ ପ୍ରବାହରେ ଯାତ୍ରୀଙ୍କର ଟେଣ୍ଟ ଭାସି ଯାଉଥିବାର ଦେଖିବାକୁ ମିଳିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବିଏସ୍ଏଫ୍, ସେନା, ଜାମ୍ମୁ କାଶ୍ମୀର ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଜୁନ୍ 30 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଅଗଷ୍ଟ 11 ତାରିଖରେ, ଅର୍ଥାତ୍ ରକ୍ଷାବନ୍ଧନ ଦିନ ଶେଷ ହେବ। ଅମରନାଥ ଯାତ୍ରାରେ 72,000ରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ସିଞ୍ଜୋ ଆବେଙ୍କ ସମୟରେ ଭାରତ ଜାପାନ ସମ୍ପର୍କ ଶୀର୍ଷରେ ପହଞ୍ଚିଥିଲା, ଯେଉଁଥିପାଇଁ ସେ ତାଙ୍କର 2 ବର୍ଷର ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳରେ ଚାରିଥର ଭାରତ ଗସ୍ତରେ ଆସିଥିଲେ। ଜାପାନର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଭାରତର ସାଧାରଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସିଞ୍ଜୋ ଆବେ। ଦୁଇ ଦେଶର ସହଭାଗିତାରେ କିପରି ଅନ୍ତର୍ଜାତୀୟ ବାଣିଜ୍ୟ କ୍ଷେତ୍ରରେ ବିକାଶ ହେବ, ତା ଉପରେ ଗୁରୁତ୍ୱ ଦେଇଥିଲେ ଆବେ। ଏପରିକି ଭାରତରେ ବୁଲେଟ୍ ଟ୍ରେନ୍ ଚଳାଚଳ ପାଇଁ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ସେ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନ ରାଷ୍ଟ୍ରୀୟ ଶୋକ ପାଳନ କରିବ ଭାରତ। ଗୋଟିଏ ପଟେ ସିଞ୍ଜୋ ଆବେଙ୍କ ମୃତ୍ୟୁକୁ ନେଇ ପୁରା ଦୁନିଆ ସ୍ତବ୍ଧ ହୋଇଯାଇଥିଲା ବେଳେ ସେପଟେ କିନ୍ତୁ ଚୀନରୁ ଆସିଛି ଭିନ୍ନ ଚିତ୍ର। ସୋସିଆଲ ମିଡିଆରେ ସିଞ୍ଜୋ ଆବେଙ୍କୁ ଚୀନର ଶତ୍ରୁ ଭାବେ ସମ୍ବୋଧନ କରି ଲଜ୍ଜାଜନକ ଟ୍ୱିଟ୍ ଆଉ ପୋଷ୍ଟ କରିଛନ୍ତି ଚୀନର କିଛି ଜାତୀୟବାଦୀ ନେତା। ଏପରିକି ହତ୍ୟାକାରୀଙ୍କୁ ହିରୋ ଭାବରେ ଚିତ୍ରଣ କରାଯାଇଛି। ଚୀନ ଆଉ ଜାପାନର ଶତ୍ରୁତାର କାହାଣୀ ବେଶ ପୁରୁଣା। 1931 ମସିହାରେ ସଂଗଠିତ ଚୀନ ଜାପାନ ଯୁଦ୍ଧରେ ଚୀନ ଜାପାନଠାରୁ ପରାଜିତ ହୋଇଥିଲା। ସେବେଠାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ରହିଆସିଛି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଥିଲା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ। ଗୋଟିଏ ପଟେ ବିଜେପି ଦଳର ବିଧାୟକ, ସାଂସଦ, ନେତା ଆଉ କର୍ମୀମାନେ ବାଜା ବଜାଇ ସଂକୀର୍ତ୍ତନ କରି ବିମାନ ବନ୍ଦରରୁ ଦ୍ରୌପଦୀଙ୍କୁ ପାଛୋଟି ନେଇଥିଲେ। ଅନ୍ୟପଟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେଡି ବିଧାୟକ, ସାଂସଦ ଆଉ ନେତା ମଧ୍ୟ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ତେବେ ଦ୍ରୌପଦୀଙ୍କର ପ୍ରାର୍ଥିତ୍ୱକୁ ନେଇ ଶ୍ରେୟ ରାଜନୀତି ଏତିକିରେ ସରିନଥିଲା। ବିଜେପି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଦ୍ରୌପଦୀ ମୁର୍ମୁଙ୍କର ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରିଥିଲା। ଏହାପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ ଦ୍ରୌପଦୀ। ଦିଲ୍ଲୀ ଫେରିଯିବା ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କୁ ଶୁଦ୍ଧ ଶାକାହାରୀ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟାହ୍ନ ଭୋଜନରେ ଦ୍ରୌପଦୀଙ୍କୁ ପରସା ଯାଇଥିଲା ନିରାମିଷ ଓଡ଼ିଆ ଭୋଜନ। ପ୍ରଜାପିତା ବ୍ରହ୍ମକୁମାରୀ ଦୀକ୍ଷିତା ହୋଇଥିବାରୁ ଦ୍ରୌପଦୀଙ୍କ ପାଇଁ ଶାକାହାରୀ ଭୋଜନର ଆୟୋଜନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସହ ମିଶି ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଭାରତରେ ଚାକିରି ନ ମିଳିବା ବା ବେରୋଜଗାର ନେଇ ଯେତେ ଚର୍ଚ୍ଚା ହୁଏ, ଚାକିରିରେ କାହିଁକି ବଞ୍ଚିବା ଭଳି ଭଲ ଦରମା ମିଳୁନାହିଁ, ସେ ନେଇ କମ୍ ଚର୍ଚ୍ଚା ହୁଏ। ଭାରତରେ ଏବେ ପ୍ରାୟ 75% ଶ୍ରମଜୀବୀ କର୍ମଚାରୀଙ୍କର ହାରାହାରି ମାସିକ ଦରମା 15,000 ଟଙ୍କା ତଳକୁ ରହିଛି, ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ଦରମା 18,000 ଟଙ୍କାରୁ ବି କମ୍। କର୍ମଚାରୀଙ୍କର ଡେଟାବେସ୍ ନେଇ କାମ କରୁଥିବା କମ୍ପାନୀ ସାଲାରୀ ବକ୍ସ ସର୍ଭେରୁ ଏହି କଥା ସାମ୍ନାକୁ ଆସିଛି। ରାତି ପାହିଲେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ଆଉ ଆଜି ଘୋଷଯାତ୍ରାର ନବମ ତିଥିରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ଅପରାହ୍ନ 6ଟା ଯାଏ ଭକ୍ତମାନେ ସନ୍ଧ୍ୟା ଦର୍ଶନ କରିଛନ୍ତି। ଏହାପରେ ଗୁଣ୍ଡିଚା ମନ୍ଦିରକୁ ଶୋଧ କରାଯାଇଛି। କାଲି ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି, ଦିନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା ଆଉ 4ଟାରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ରଥଯାତ୍ରା ଦିନ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ସମସ୍ତ ରୀତିନୀତି ହୋଇଥିଲା। ତେଣୁ ଏଥର ସଅଳ ରଥଟଣା ଯାଇ ସନ୍ଧ୍ୟା ସୁଦ୍ଧା ବଡ଼ଦାଣ୍ଡରେ ତିନି ରଥ ପହଞ୍ଚିଯିବା ନେଇ ଆଶା କରାଯାଉଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ସାତପଡ଼ା ଚିଲିକାରେ ଫସିଯାଇଥିବା ଭସା ପୋଲରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି।
ଆଜି ସନ୍ଧ୍ୟାରେ ଭସା ପୋଲରେ ଫସି ଯାଇଥିଲେ 100ରୁ ଅଧିକ ଯାତ୍ରୀ। ଚିଲିକାରେ ପାଣି କମ୍ ଥିବାରୁ ଜହ୍ନିକୁଦା ଘାଟଠାରୁ ମାତ୍ର 300 ମିଟର ଦୂର ମଝି ଚିଲିକାରେ ଫସି ଯାଇଥିଲେ ଭସା ପୋଲରେ ଅନେକ ସାଧାରଣ ଲୋକ। ଏହି ଭସା ପୋଲରେ 100ରୁ ଅଧିକ ଯାତ୍ରୀଙ୍କର ସମେତ ଗାଡ଼ି ଆଉ ବାଇକ୍ ଥିଲା। ଭସା ପୋଲ ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାତ୍ରା କରୁଥିଲା। ଏହା ଚ୍ୟାନେଲ ବାହାରକୁ ଚାଲି ଯାଇଥିବାରୁ ଫସି ଯାଇଥିବାର କୁହାଯାଉଛି।